କୋର୍ଟରେ ହେଲା ଫଇସଲା, ଏକାଠି ହେବେ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମାନ୍ୟବର କୋର୍ଟ ଦେଇଥିଲେ 3 ଦିନର ସମୟ। ଏହି 3 ଦିନ ମଧ୍ୟରେ ବିଗତ ଚାଲିଥିବା ବର୍ଷା ଏବଂ ଅନୁଭବଙ୍କ କେସ୍କର ଶୁଣାଣି ହେବାର ଥିଲା। ହେଲେ ବର୍ତ୍ତମାନ ସମୟରେ ଆସି ଠିକ୍ ଟାଇମ୍ରେ ପହଞ୍ଚିଥିଲେ ବର୍ଷା ଏବଂ ଅନୁଭବ। ଉଭୟଙ୍କୁ ଜେରା କରାଯାଇଥିଲା ଏବଂ ଓକିଲମାନେ ବହୁତ ଚେଷ୍ଟା କରିଥିଲେ ଅନୁଭବ ବର୍ଷାଙ୍କୁ ମିଶାଇବା ପାଇଁ, ତାଙ୍କର କେସ୍କୁ ବର୍ତ୍ତମାନ ସମୟରେ ସମାଧାନ କରିବା ପାଇଁ। ତେବେ ବର୍ତ୍ତମାନ ସମୟରେ 3 ଦିନ ହୋଇଯାଇଛି ଏବଂ ପୁଣି ଥରେ କୋର୍ଟ ଦେଇଛନ୍ତି ନୂଆ ରାୟ। ତେବେ ବର୍ଷା ଏବଂ ଅନୁଭବକୁ ନେଇ ବର୍ତ୍ତମାନ ସମୟରେ ଆସିଛି ନୂଆ ଖବର ଯେ ଖୁବ୍ ଶୀଘ୍ର ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ବର୍ଷା ଏବଂ ଅନୁଭବ କେସ୍ ବର୍ତ୍ତମାନ ସମୟରେ ଚାଲି ରହିଛି କୋର୍ଟରେ। ଏପର୍ଯ୍ୟନ୍ତ ସେମାନେ ମାମଲା ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ଏବେ ପୁଣି ଥରେ 3 ଦିନ ପରେ ବର୍ତ୍ତମାନ ସମୟରେ ଶୁଣାଣି ହୋଇଛି ଏବଂ ବର୍ତ୍ତମାନ ସମୟରେ ଶୁଣାଣି କିଛି ରାୟ ଆସିଛି। ବର୍ତ୍ତମାନ ସମୟରେ ଯାହାକୁ ନେଇ କୁହାଯାଉଛି କି ସମାଧାନ ବାଟ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ, କାହିଁକିନା ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ଡିଭୋର୍ସ କେସ୍ ବର୍ତ୍ତମାନ ସମୟରେ ସମାଧାନ ହେବାକୁ ଯାଉଛି। ଏହି ଖବର ଶୁଣିବା ମାତ୍ରେ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହୋଇଥିବାର ଜଣାଯାଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ମାନ୍ୟବର କୋର୍ଟ ପୁଣି ଥରେ ଏକ ତାରିଖକୁ ଘୁଞ୍ଚାଇଛନ୍ତି ଏବଂ ନୂଆ ତାରିଖରେ, ନେକ୍ସଟ ମାସ ନୂଆ ତାରିଖରେ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବର କେସ୍ ବର୍ତ୍ତମାନ ସମୟରେ ଫାଇନାଲ ହେବ ଏବଂ ଖୁବ୍ ଶୀଘ୍ର ବର୍ଷା ଅନୁଭବ ଏକାଠି ହେବେ।